ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଜିଲ୍ଲାସ୍ତରୀୟ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତିଜିଲ୍ଲାରେ ଆସନ୍ତା ଦୀପାବଳି ଅମାବାସ୍ୟା ଦିନ ବାଣ-ବିକ୍ରି ଓ ଫୁଟାଇବା ଉପରେ ନିର୍ଦ୍ଦିଷ୍ଟ ନିର୍ଦ୍ଦେଶନାମା ଅନୁପାଳନ କରିବା ନେଇ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ଅଧ୍ୟକ୍ଷତା କରି ଆସନ୍ତା ଦୀପାବଳି ଅବସରରେ ଜିଲ୍ଲାରେ ବାଣ-ବିକ୍ରି ଓ ଫୁଟାଇବା ଉପରେ ରହିଥିବା ମାନ୍ୟବର ସୁପ୍ରିମକୋର୍ଟ, ହାଇକୋର୍ଟ, ଏସ୍ଆର୍ସିଙ୍କ ନିର୍ଦ୍ଦେଶ ଓ ନିୟମାବଳୀ ଉପରେ ସୂଚନା ପ୍ରଦାନ କରିଥିଲେ। କେବଳ ସବୁଜ ବାଣ ବିକ୍ରିବଟା ଫୁଟାଇବା ପାଇଁ ଅନୁମତି ରହିଥିବା ବେଳେ ବାଣ ବିକ୍ରିବଟା ପାଇଁ ଆବଶ୍ୟକ ପ୍ରମାଣପତ୍ର ଥିବା ଓ ନିର୍ଦ୍ଦିଷ୍ଟ ସ୍ଥାନରେ ବିକ୍ରିବଟା କରିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ବାଣ ଫୁଟାଇବା ଉପରେ ସୂଚନା ପ୍ରଦାନ କରିଥିଲେ। ଏଥିସହ ଏହିସବୁ ନିର୍ଦ୍ଧାରିତ ନିୟମାବଳୀକୁ ଯେଉଁମାନେ ଅବମାନନା କରିବେ, ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଏସ୍ପି ଶ୍ରୀ ଜୟରାମ ଶତପଥୀଙ୍କ ସହ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ।